ଜନସାଧାରଣମାନଙ୍କ ପାଇଁ ବ୍ୟାସନଗର ପୌର ପରିଷଦର ବ୍ୟାଙ୍କ ଷ୍ଟ୍ରିଟ୍ ରୋଡ୍ରେ ଥିବା ବାଟା ସୋରୁମ୍ ଉପରେ ଓରିଏଣ୍ଟ ଇଲେକ୍ଟ୍ରୋନିକ୍ର ଅତ୍ୟାଧୁନିକ ନୂତନ ଦୋକାନ ଉଦ୍ଘାଟିତ ହୋଇଯାଇଛି। ଏହା ରାଜ୍ୟର ପ୍ରଥମ ସ୍ମାର୍ଟ ସପ୍ ବୋଲି କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଠାରେ ସୁଲଭ ମୂଲ୍ୟରେ ଫ୍ୟାନ୍, ଗ୍ରାଇଣ୍ଡର, ଗିଜର, ଲାଇଟ୍ ଓ ଅନ୍ୟାନ୍ୟ ଅନେକ ଅତ୍ୟାଧୁନିକ ବିଦ୍ୟୁତ୍ ଉପକରଣ ଜନିତ ସାମଗ୍ରୀ ଆଦି ଗ୍ରାହକମାନେ ପାଇପାରିବେ। କମ୍ପାନୀର କାର୍ଯ୍ୟନିର୍ବାହୀ ବିଶ୍ୱଜିତ ଯାଦବ ଏହାକୁ ଉଦ୍ଘାଟନ କରି ଏହି ଷ୍ଟୋର ଜରିଆରେ ଜନସାଧାରଣମାନେ ଓରିଏଣ୍ଟ ଇଲେକ୍ଟ୍ରୋନିକ୍ର ଅତ୍ୟାଧୁନିକ ବିଦ୍ୟୁତ୍ ଉପକରଣ ଅଫର ମୂଲ୍ୟରେ କିଣିପାରିବେ ଏବଂ ଗ୍ରାହକଙ୍କୁ ସେବା ଯୋଗାଇବା କ୍ଷେତ୍ରରେ କମ୍ପାନୀ କର୍ମଚାରୀମାନେ ସଦା ସର୍ବଦା ପ୍ରସ୍ତୁତ ରହିବେ ବୋଲି ଜଣାଇଥିଲେ।
ଓଡ଼ିଶାରେ ଏଇଟା ପ୍ରଥମ ଷ୍ଟୋର୍ ଆମର ଯାଜପୁର ରୋଡ଼ରେ। ଆମର କିଛି 5 ବର୍ଷ ତଳୁ ମୁଁ ଫାଷ୍ଟ ବାଟା ବି ଆଣିଥିଲି ଯାଜପୁରକୁ। ବହୁତ ଭଲ ପାଇବା ଦେଇଛନ୍ତି ଆମର ଗ୍ରାହକ ଯେତେ ଅଛନ୍ତି ଯାଜପୁରର, ଆମର ଅଦର ସାଇଡ଼୍ର ବି ଅଛନ୍ତି, ବହୁତ ଭଦ୍ରକ ଦେଇ ଆମର ଏଇଠି ବହୁତ ଭଲ ବିଜନେସ୍ ବି ଆମେ କରିଛୁ। ଲାଷ୍ଟରେ ଆମେ ପୁଣି ଗୋଟେ ନୂଆ କନସେପ୍ଟ ଆଣିଲୁ, ଯେଉଁଟାକି କେସି ବିର୍ଲା ଗ୍ରୁପ୍ର ଆମର ସେଇଟା ଯାଜପୁରରେ ଗୋଟେ ଷ୍ଟୋର୍ ହେଉଛି, ଯେଉଁଟାକି ଆମର ଓରିଏଣ୍ଟ ସ୍ମାର୍ଟ ଷ୍ଟୋର୍। ବହୁତ ବଢ଼ିଆ ସୁନ୍ଦର ସେ କରିଛୁ ଆପଣଙ୍କ ପାଇଁ, ଗ୍ରାହକମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆମର ଗିଜର ରହିଛି, ସ୍ମାର୍ଟ ଫ୍ୟାନ୍ ସବୁଠୁ ଆମର ହାଇଲାଇଟ୍ ଅଛି। ଓଡ଼ିଶା ଏବଂ ଅଲ୍ ଓଭର ଇଣ୍ଡିଆରେ ବହୁତ ଭଲ ସେଲ୍ ଅଛି ସ୍ମାର୍ଟ ଫ୍ୟାନ୍ ଯେଉଁଟା କହୁଛନ୍ତି ଆମର।
हमें बड़ी खुशी है कि हमने उड़ीसा के अंदर पहला स्मार्ट शॉप ओपन किया है, जहाँ पे आपको पूरी ओरिएंट इलेक्ट्रिक की रेंज, सभी प्रोडक्ट्स आपको इस शोरूम में मिलेंगे। और हमें आशा है कि उड़ीसा के लोगों को, जाजपुर के लोगों को ये हमारा प्रयास काफ़ी अच्छा लगेगा, जहाँ पे आपको पंखों की, अप्लायंसेस की, cooler, water heater, kitchen appliances और light, switch gear, modular switches, पूरी रेंज आपको यहाँ पे मिलेगी। जो कंपनी के पूरी रेंज है पूरे भारत में, वो आज आपको उड़ीसा के इस स्टोर से मिलेगी।
ଏହି ଓରିଏଣ୍ଟ ଇଲେକ୍ଟ୍ରୋନିକ୍ର ଅତ୍ୟାଧୁନିକ ନୂତନ ଦୋକାନ ମାଲିକ ଅମିୟ କୁମାର ନାୟକ ଓ ଗୁରୁଚରଣ ନାୟକ, ସାଗର ନାୟକ, ସୀତାକାନ୍ତ ଦାସ, ବିଷ୍ଣୁ ଦାସ, ଚିନ୍ମୟ ପୃଷ୍ଟି ପ୍ରମୁଖଙ୍କ ସମେତ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।